ଏ 7 ବର୍ଷ ତଳେ ତମେ କଣ କହିଥିଲ, ତମର ମନେ ଅଛି?
7 ବର୍ଷ ତଳେ?
ହଁ।
କଣ କହିଥିଲି?
ଏଇ ଦେଖ।
ଏଇଟା ସୁନା ଚେନ୍?
ହଁ।
ଏଇଟା ମୋ ପାଇଁ?
ଆଉ କାହା ପାଇଁ?
ସୁନା ଚେନ୍।
ହେଲେ 7 ବର୍ଷ ତଳେ ତମକୁ କଣ କହିଥିଲି ମୋର ମନ ନାହିଁ।
7 ବର୍ଷ ତଳେ ତୁମେ କହିଥିଲ ଏ ସୁନା ଚେନ୍।
ହଁ, ମୋର ମନେ ପଡ଼ିଲା, ଯା ହଉ।
ବାବା 2025ରେ ମାମାକୁ ସୁନା ଚେନ୍ ଗିଫ୍ଟ କରିଛନ୍ତି।
ହେଇ ନିଅ।
କଣ ଏଇଟା?
ଦେଖ, ଦେଖୁନ।
ଆରେ, ଲକ୍ଷେ ଟଙ୍କା!
ଲକ୍ଷେ ଟଙ୍କା!
ସୁନା ଚେନ୍ଟା ବିକିଦେଲେ କିଏ?
ସୁନା ଚେନ୍ଟା କାହିଁକି ବିକିବି? ତ ପିନ୍ଧିଛି ସୁନା ଚେନ୍ଟା।
ଆଉ ଏତେ ଟଙ୍କା କୁଆଡେ ଆସିଲା?
10 ବର୍ଷ ତଳେ ତମେ କଣ କହିଥିଲ ମନେ ଅଛି?
କଣ କହିଥିଲି? କାଇଁ ମୋର ମନେ ପଡୁନି ତ।
ଦେଖୁନ, ଲେଖା ହେଇଛି।
ଓହୋ, ମନେ ପଡିଲା, ମନେ ପଡିଲା।
ଆଇଡିଆ। କାଇଁ ବାବା ମାମା, ଟିକେ ସାଇଡ ହେଲା, ଟିକେ ସାଇଡ। ହଁ, ଆଚ୍ଛା ମାମା, ଆଜିକୁ ଠିକ 15 ବର୍ଷ ତଳେ ତମେ ମତେ କଣ କହିଥିଲ?
କଣ କହିଥିଲି?
ମନେ ନାହିଁ ନା?
ନା।
ଆଚ୍ଛା ବାବା, ଆଜିକୁ ଠିକ 16 ବର୍ଷ ତଳେ ତମେ ମତେ କଣ କହିଥିଲ?
16 ବର୍ଷ ତଳେ ମୁଁ କଣ କହିଥିଲି କାଇଁ ମନେ ନାହିଁ ତମର?
ହୁଁ। ମନେ ନାହିଁ ନା?
ନା।
ମୁଁ ଜାଣିଥିଲି ତମ ଦି ଜଣଙ୍କର ମନେ ନଥିବ ବୋଲି, ସେଥିପାଇଁ 15 ବର୍ଷ ତଳେ ଆଉ 16 ବର୍ଷ ତଳେ ମୁଁ ଲିଖିତ ରୂପରେ ପ୍ରମାଣ ଚିଠି ଲେଖିକି ରଖିଛି। ନିଅ, 15 ବର୍ଷ ତଳେ ତମେ କ'ଣ କହିଥିଲ ଦେଖ ଲେଖିଛି, 16 ବର୍ଷ ତଳେ ତମେ କ'ଣ କହିଥିଲ ଲେଖିଛି ଦେଖ।
15 ବର୍ଷ ତଳେ ମାମା କହିଥିଲେ 2025ରେ ମତେ ସୁନା ଚେନ୍ ଦେବେ।
ଦିଅ।
16 ବର୍ଷ ତଳେ ବାବା କହିଥିଲେ 2025ରେ ମତେ ଲକ୍ଷେ ଟଙ୍କା ଦେବେ।
ଦିଅ।
କୋଉଠୁ ଆଣିବି ଲକ୍ଷେ ଟଙ୍କା?
କୋଉଠୁ ଆଣିବି କ'ଣ? ମାମା ଯୋଉ ତମକୁ ଏବେ ଏଇ ଲକ୍ଷେ ଟଙ୍କାର ଚେକ୍ଟା ଗିଫ୍ଟ କରିଲେ, ସେଇଟା ଦଉନ। ଆଉ ତମକୁ ଯୋଉ ବାବା କାଲି ସୁନା ଚେନ୍ଟା ଗିଫ୍ଟ କରିଥିଲେ, ସେଇଟା ଦଉନ ମତେ କାହିଁକି?
ଆରେ, 7 ବର୍ଷ ତଳେ ସୁନା ଚେନ୍ଟା ବାବା ବନ୍ଧା ପକେଇଥିଲେ, ଏବେ ମୁକୁଳେଇକି ଆଣିକି ମତେ ଦେଲେ।
ଆରେ, 10 ବର୍ଷ ତଳେ ତୋ ମାମା ଇନ୍ସୁରାନ୍ସ କରିଥିଲେ ମୋ ନାଁରେ, ଆଜି ତାର ମ୍ୟାଚୁରିଟି ଡେଟ୍ ହେଲା, ଲକ୍ଷେ ଟଙ୍କାର ଚେକ୍ ଆଣିକି ଦେଲେ, ହେଲା।
ଏମିତି କି?
ଆଉ।